ଶ୍ରଦ୍ଧା ଏବଂ ଭକ୍ତିର ପର୍ବ ହେଉଛି ମହାଶିବରାତ୍ରି। ଏହି ପବିତ୍ର ଦିନଟିକୁ ଜାଗର ମଧ୍ୟ କୁହାଯାଇଥାଏ। ଭକ୍ତମାନେ ଦିନଯାକ ଉପବାସ ରହି ମଧ୍ୟ ରାତ୍ରି ପର୍ଯ୍ୟନ୍ତ ଦୀପ ଜାଳିଥାନ୍ତି। ମହାଦୀପ ଉଠିବା ପରେ ଏହି ଓଷା ବା ବ୍ରତର ପରିସମାପ୍ତି ହୋଇଥାଏ। ପୌରାଣିକ କଥା ଅନୁଯାୟୀ ଏହି ପବିତ୍ର ଦିନ ଭଗବାନ ଶିବ ଓ ମାତା ସତୀଙ୍କର ବିବାହ ହୋଇଥିଲା। ସ୍କନ୍ଦ ପୁରାଣ, ଶିବ ପୁରାଣ ଏବଂ ଲିଙ୍ଗ ପୁରାଣରେ ମହାଶିବରାତ୍ରି ବିଷୟରେ ସଂକ୍ଷେପରେ ବର୍ଣ୍ଣନା କରାଯାଇଅଛି। ଏହାର ଦ୍ୱିତୀୟ କାରଣଟି ହେଉଛି, ସମୁଦ୍ର ମନ୍ଥନରେ ଯେଉଁ ଭୟଙ୍କର କାଳକୂଟ ବିଷ ସମୁଦ୍ର ମଧ୍ୟରୁ ବାହାରିଥିଲା, ଏହି ବିଷର ସେବନ ମହାଦେବ କରିଥିଲେ। ସେଥିପାଇଁ ମହାଦେବଙ୍କୁ ନୀଳକଣ୍ଠ ବୋଲି ମଧ୍ୟ କୁହାଯାଇଥାଏ। ଭକ୍ତି ଓ ନିଷ୍ଠାରେ ଏହି ପବିତ୍ର ଦିନଟି ପାଳନ କରିବା ଦ୍ୱାରା ମହାଦେବଙ୍କର ଆଶୀର୍ବାଦ ନିଶ୍ଚୟ ମିଳିଥାଏ। ମହାଶିବରାତ୍ରି ବା ଜାଗର କରିବା ଦ୍ୱାରା ମନସ୍କାମନା ମଧ୍ୟ ପୂରଣ ହୋଇଥାଏ ଏବଂ ମହାଦେବଙ୍କର କୃପା ଦୃଷ୍ଟି ଭକ୍ତମାନଙ୍କ ଉପରେ ପଡ଼ିଥାଏ। ଏହି ପବିତ୍ର ଦିନରେ ମହାଦେବଙ୍କର ମନ୍ତ୍ର ଜପ କରି ମହାଦେବଙ୍କୁ ଆରାଧନା କରନ୍ତୁ। ଦେଖିବେ, ଆପଣଙ୍କର ଦୁଃଖ ସୁଖରେ ପୂର୍ଣ୍ଣ ହୋଇଯିବ ଏବଂ ମହାଦେବଙ୍କର କୃପା ଆପଣଙ୍କଠାରେ ନିଶ୍ଚୟ ରହିବ। ଏହିଭଳି ପ୍ରଭୁଙ୍କର ମହିମା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।